ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜିଟା କିଛି ନିଶା ମହାରଣାଙ୍କ ବିରୁଦ୍ଧରେ ଗୋଟେ କମେଡ଼ି କରିବା। ଚାଲନ୍ତୁ ଦେଖିବା ନିଶା ମହାରଣା ପାଟିରୁ କ'ଣ କହୁଛନ୍ତି। ଚାଲନ୍ତୁ ଆଗକୁ ଚାଲ, ଷ୍ଟାର୍ଟ କରିବା।
ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ। ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖିଲେ ଭାଇ, ନିଶା ମହାରଣା କହିଲେ ଠିଆ ଠିଆ ବିଚ୍ ଉପରେ, ବିଚ୍ ରୋଡ଼ ଉପରେ ଖେଳ କରିଦେବେ। କିନ୍ତୁ ଖେଳ ଲୋ ମା, କେମିତି କରୁଛ? ଠିଆ ଠିଆ, ପୁଣି ଠିଆ ଠିଆ ଆ କରିବା, ଠିଆ ପାଲା ରୋଡ଼ ସାଇଡ଼। ଚାଲନ୍ତୁ ଆଗକୁ ଦେଖିବା ନିଶା ମହାରଣା ପୁଣି କ'ଣ କହୁଛନ୍ତି। ଚାଲନ୍ତୁ ଚାଲନ୍ତୁ ଦେଖିବା, ଠିଆ ଠିଆ ଖେଳ କରିବା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଠିଆ ଠିଆ ବିଚ୍ ରୋଡ଼ରେ ଗେହିଁଦେବି ତାକୁ। ବିଚ୍ ରୋଡ଼ରେ ଗେହିଁଦେବି ତାକୁ। ଦେଖିଲେ କ'ଣ, ତାଙ୍କ ବ୍ରା ଦେଖିଲେ ବି ତାଙ୍କର ଉଠିଯାଏ, ତାଙ୍କ ଚଡ଼ି ଦେଖିଲେ ବି ଶୁଙ୍ଘିକି ଉଠିଯାଏ ଭାଇ।
କ'ଣ କହିଲେ? ବ୍ରା ଦେଖିଲେ ଉଠିଯାଏ, ଯେଉଁ ତାଙ୍କ ଚଡ଼ି ଦେଖିଲେ ଉଠିଯାଏ। କ'ଣ କହିବି ଆଉ ଆପଣମାନଙ୍କୁ, କ'ଣ କହିବି? ଦେଖୁଛନ୍ତି ତ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ପୁଣି। ହ୍ୟାଲୋ, ରହିଯା ଲୋ, ରହିଯା। ଗୋଟେ ନାରୀ ଜାତିର ଗୋଟେ କଳଙ୍କ ହ ନାନୀ ଲୋ। ଏତେ ଉତ୍ସନ୍ତ ହେଉଛୁ କାହିଁକି ଲୋ? କ'ଣ ପାଇଁ? ଏଇ କେତେଟା ଇଏ ଲୋକଙ୍କୁ ଦେଖେଇ ହେବା ପାଇଁ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ପୁଣି ନିଶା ମହାରଣା।
ଦେଖିଲେ କ'ଣ, ତାଙ୍କ ବ୍ରା ଦେଖିଲେ ବି ତାଙ୍କର ମୁଁ ଆଉ ମାନେ ଲୁଚା ଛୁପା କରିବାକୁ ପସନ୍ଦ କରେନି। ଯେତିକି ମୁଁ ମାନେ ମୁଁ ଅନ୍ଦାଜରେ।
କ'ଣ କହିବି ଭାଇ, ତାଙ୍କ ଲୁଚା ଛୁପା ମତେ ଭଲ ଲାଗେନି, ସେ ଦେଖେଇକିରି କରନ୍ତି। କ'ଣ କହିବି ଲୋ, କାହା ଘର ଯେହେତୁ କ'ଣ ହଉଛୁ ଲୋ, କ'ଣ କହିବି? ଚାଲ ଆଗକୁ ଦେଖିବା କ'ଣ କହୁଛନ୍ତି।
ଗଲେ ମୁଁ ସବୁ ମାନେ କେତେବେଳେ କେମିତି, ସବୁବେଳେ ତ ସେକ୍ସ ପ୍ରତି ଇଣ୍ଟରେଷ୍ଟ ନଥାଏ, ତ ମୋ ବୟଫ୍ରେଣ୍ଡ ସହିତ କେତେବେଳେ କେତେବେଳେ ଇଚ୍ଛା ହେଲେ।
ଏମିତି ବି ତାର ସେସବୁ କାମ ପାଇଁ ଇଣ୍ଟରେଷ୍ଟ ନଥାଏ, କିନ୍ତୁ କେତେବେଳେ ତା ଗର୍ଲଫ୍ରେଣ୍ଡ କ'ଣ ଡାକିଦିଏ ରୁମ୍କୁ, ସେ ସେଥିପାଇଁ ଚାଲିଯାଏ ଆଉ। କିନ୍ତୁ ସେଥିପାଇଁ ତାର ଇଣ୍ଟରେଷ୍ଟ ନଥାଏ। ଏମିତି ବି ତା ସେ ଯାହା କହିଲେ ଭାଇ, ମୁଁ କହିବି କ'ଣ ଆଉ? ମୁଁ ତ କହିଲେ ମୋତେ ଖରାପ ଲାଗୁଛି। ଯାହା କହୁଛି ଏତେ ଆପଣ ଦେଖୁଛନ୍ତି ତ ସାମ୍ନା ଉପରେ, ଟିଭି ସ୍କ୍ରିନ୍ ଉପରେ, ମୋବାଇଲ ସ୍କ୍ରିନ୍ ଉପରେ ଦେଖନ୍ତୁ, ଦେଖୁଛୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ କହୁଛନ୍ତି। ତାଙ୍କର ସେଥିପାଇଁ ଇଣ୍ଟରେଷ୍ଟ ନାହିଁ ନିଶା ମହାରଣାଙ୍କର।
କରିବା କଥା ଯେ ମନ୍ଦିର ମାନଙ୍କ ସେତେବେଳେ ଲୋକ କିଛି ଜାଣିନଥିଲେ। ସେତେବେଳେ ଯିଏ ମଣିଷ ଯେତେବେଳେ ଜନ୍ମ ହୋଇଥିଲେ, ସେଇଟା ମାନେ ମାନବିକତା ତାଙ୍କର ଥିଲା। ସେ ସେକ୍ସ ପ୍ରତି କିଛି ଜାଣିନଥିଲେ। ମନ୍ଦିର ଫଟୋ ମୂର୍ତ୍ତି ଦେଖିକି ଦେଖନ୍ତୁ, ଖୋଲା ମେଲା ଫଟୋ, ତାଙ୍କର ଲଙ୍ଗଳା ମୂର୍ତ୍ତି ବି ଅଛି, ସେ ତାକୁ ଦେଖିକି ସେ ଚତୁର୍ଥୀ ରାତି କରୁଥିଲେ।
ଓହୋ ନିଶା ମ୍ୟାଡ଼ାମ୍, ସେତେବେଳେ ଲୋକ ଗୁଡ଼ାକ ଜାଣିନଥିଲେ, ମନ୍ଦିରର ମୂର୍ତ୍ତି ଦେଖି, ଲଙ୍ଗଳା ମୂର୍ତ୍ତି ଦେଖି ସେମାନେ ଚତୁର୍ଥୀ ରାତି କରୁଥିଲେ। ଆଚ୍ଛା, ତମେ ତ ଜାଣିଥିଲ, ଏବେ ଜାଣିଛ, କିନ୍ତୁ ତମେ ଲୋକ ଗୁଡ଼ାକ ଦେଖେଇକିରି କ'ଣ ଚତୁର୍ଥୀ ରାତି କରେଇ ନେଉଛ ନା ନିଜକୁ ନିଜ ଉପଭୋଗ କରୁଛ ଦେଖେଇକିରି? ଆଁ କହିଲା ଲୋକ ଗୁଡ଼ାକ ସେତେବେଳେ ଜାଣିଥିଲେ ନି, ଲଙ୍ଗଳା ହେଇକି ଲଙ୍ଗଳା ମୂର୍ତ୍ତି ଦେଖି ସେମାନେ ହେଉଛି ଚତୁର୍ଥୀ ରାତି। ତମେ ଏବେ ଦେଖେଇକି ଚତୁର୍ଥୀ ରାତି କରାଉଛ। ହୋ ହୋ ହୋ।
ଙ୍କ ପାଇଁ ମୁଁ କହୁଛି, ମୁଁ ଗୋଟେ ଶେର୍ନି। ମୋ ସାମ୍ନାରେ କେଉଁ ଡ୍ୟାସ୍ ମୁଣ୍ଡି ନାହିଁ ଯେ ମୋତେ କହିଦେଇକି ପଳେଇବ, ମୁଁ ଛାଡ଼ିଦେବି। ମୁଁ ଠିଆ ଠିଆ
ତା ସାମ୍ନାରେ କେହି ନାହାନ୍ତି ଯେ ମୁଣ୍ଡି, ତା ସାମ୍ନାରେ କେହି କହିପାରିବେନି। ଆଲୋ, ତୋତେ ଲାଜ ମାଡ଼ୁନି? କେହି କହିପାରିବେ? ଆଁ, କେତେ ଲୋକ କେତେ କଥା କହୁଛନ୍ତି ପରା ତୋ ବିରୁଦ୍ଧରେ, ତୋର ପୁଣି ମୁଣ୍ଡି ନାହାନ୍ତି, କେହି କହିହେଉନି। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି।
अभी मजा आएगा ना भिड़ो।
କହୁଛନ୍ତି ସେଇଠି ବା ସସ୍ପେନ୍ସ ରହିଯାଉଛି, ଅଧା ଦେଖାଉଛି, ପୁରା ଦେଖାଉନି। ଯୋଉ ପର୍ଯ୍ୟନ୍ତ ମୁଁ ଅଧା ଦେଖି
ହ୍ୟାଲୋ, ପୁରା ସେ ଦେଖେଇବେ, ଅଧା ସେ ଦେଖାଉଛନ୍ତି, ଯାହାକି ପୁରା ଦେଖେଇବିନି ଆଜି, ନେକ୍ସଟ ଭିଡ଼ିଓ ଦେଖିବା। ଏତିକିରେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ, ସେୟାର, ମତାମତ କରିଦେବେ ଯେ ଭିଡ଼ିଓଟା କେମିତି ଲାଗିଲା, କେମିତି କ'ଣ କହିଲି, ଆପଣମାନେ ଦୟାରୁ କହିବେ, ନିଶ୍ଚିନ୍ତ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଜୟ ଜଗନ୍ନାଥ, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଏତିକି ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।